ଯେଉଁମାନେ ବି ମୋର ଏହି ଭିଡ଼ିଓକୁ ଦେଖିନାହ, ଡିସ୍କ୍ରିପସନ୍ ବକ୍ସର ଫାଷ୍ଟ ଲିଙ୍କକୁ କ୍ଲିକ୍ କରିନା ତୁମେ ଦେଖିନେବ ଫାଷ୍ଟ, ତାପରେ ଏଇ ଭିଡ଼ିଓକୁ ଆସ। ମୁଁ ସେଇ ଭିଡ଼ିଓରେ ବହୁତ ସାରା କଥା କହିଛି ତୁମ ହିଷ୍ଟ୍ରି ଉପରେ। ହିଷ୍ଟ୍ରି ଯଦି ମନେ ରହୁନି ତାହେଲେ କ'ଣ କରିବ, କେମିତି ତୁମେ ପଢ଼ିଲେ ଭଲ ସ୍କୋର୍ କରିପାରିବ, ଆଟଲିଷ୍ଟ 85% ମାର୍କ ତୁମେ କିପରି ରଖିପାରିବ ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି ମାନେ ସୋସିଆଲ୍ ସାଇନ୍ସରେ କିପରି ମୁଁ କହିଛି। ଆଉ ଆଜିର ଭିଡ଼ିଓରେ ମୁଁ ହିଷ୍ଟ୍ରି ବିଷୟରେ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଏଇଟା ହେଉଛି ମୋର ସେକେଣ୍ଡ ଚାପ୍ଟର, ମାନେ ସେକେଣ୍ଡ ଚାପ୍ଟର ଆଜି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ମାନେ ଦ୍ୱିତୀୟ ଅଧ୍ୟାୟ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଗୋଟେ କଥା କହି ରଖୁଛି ଯେ ହିଷ୍ଟ୍ରି ସୋସିଆଲ୍ ସାଇନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସ, ଆଉ ଗୋଟେ ହେଉଛି ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ। ହେଲା, ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ଚାରି ଭାଗରେ ବିଭକ୍ତ କରାଯାଇଛି। ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସର ମୁଁ ଏଇଭଳି ହାଇଲାଇଟ୍ କରନା ଭିଡ଼ିଓ ଆଣିବି, କିନ୍ତୁ ଭୂଗୋଳ ପାଇଁ ଯଦି ତୁମେ ଚାହୁଁଛ ଆଣିବି ମୁଁ ଭିଡ଼ିଓ ବୋଲେ, ଇକୋନୋମିକ୍ସ ଦେଖ, ସବୁଠୁ ଫେଭରାଇଟ୍ ସବଜେକ୍ଟ ହେଉଛି ଇକୋନୋମିକ୍ସ, ଆଉ ଇଜି ସବଜେକ୍ଟ ହେଉଛି ଇକୋନୋମିକ୍ସ। ଇକୋନୋମିକ୍ସରେ ବେଶୀ କିଛି ନାହିଁ, ମୁଁ ବି ହାଇଲାଇଟ୍ କରନା ତୁମମାନଙ୍କ ପାଇଁ ଆଣି ପକେଇବି ଏଇ ଟାଇପ୍ର। କିନ୍ତୁ ଭୂଗୋଳ ପାଇଁ ଯେତେ ତୁମେ ନିଜେ ବି ଜାଣିଥିବ, ଭୂଗୋଳରେ ବହୁତ ସାରା ସର୍ଟ କ୍ୱେଶ୍ଚିନ୍ ଅଛି। ସେଇଥିପାଇଁ ମୁଁ ସେମିତି ଭୂଗୋଳ ପାଇଁ ସିଲେକ୍ଟିଭ୍ କରିପାରିବିନି ତୁମମାନଙ୍କର ବିନା ସାହାଯ୍ୟରେ। ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତୁମେମାନେ ଯାଇକି ଜଏନ୍ ହେଇନା ତୁମେ ଟିବି ଡବୁଲ୍ କିମ୍ବା ମଡ଼ର୍ଣ୍ଣ ଏବିସି ଟେଷ୍ଟ ପେପରରୁ, ତୁମେ ଟିବି ଡବୁଲ୍ କିମ୍ବା ମଡ଼ର୍ଣ୍ଣ ଏବିସି ଟେଷ୍ଟ ପେପରରୁ ତୁମେ ମୋ ପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରେ ପଡ଼ିଥିବା MCQ ଆଉ ଲଙ୍ଗ କ୍ୱେଶ୍ଚିନ୍ ସବୁ ଫଟୋ ଉଠିନା ପଠେଇବ ବୋଲେ ତାହେଲେ ମୁଁ ଭୂଗୋଳର ମୁଁ ତାହେଲେ ଆଣିବି। ଭୂଗୋଳ ପାଇଁ ଦୁଇ ଜଣ, ଦୁଇ ତିନି ଜଣ ପିଲା ମୋତେ କମେଣ୍ଟ କରିଥିଲେ ଭୂଗୋଳ ପାଇଁ, ସେଥିପାଇଁ ମୁଁ କହୁଛି ଯଦି ଭୂଗୋଳ ପାଇଁ ଯଦି ଚାହୁଁଛ ଯେତେ ଜଲ୍ଦି ବୋଲେ ମୁଁ ଏହି ଚାରିଟା ଅଧ୍ୟାୟ ଫାଷ୍ଟ ସାରିବି, ତାପରେ ଯାଇନା ଭୂଗୋଳକୁ ଯିବି। ଯଦି ଭୂଗୋଳ ପାଇଁ ଯଦି ଖୁବ୍ ଶୀଘ୍ର ଯଦି ଆଣିଦେବ ବୋଲେ ଭୂଗୋଳ ପାଇଁ ବି ମୁଁ ଅପଲୋଡ଼ କରିବି। ସେମିତିରେ କିଛି ନାହିଁ, ମୋର ପ୍ରତ୍ୟେକ ଦିନ ଛାଡ଼ି ଦିନ ମୋର ଭିଡ଼ିଓ ସବୁ ଆସିବ ଭାରି। ସେଥିପାଇଁ ସବସ୍କ୍ରାଇବ୍ କରିନା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। କାରଣ ଡେରି ନକରି ଦେଖିବା ଏଇ ଭିଡ଼ିଓକୁ। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ଫାଷ୍ଟ ଭିଡ଼ିଓକୁ ତୁମେମାନେ ଯେଉଁମାନେ ଦେଖିନ ଦେଖିଦେବ, ମୁଁ ହାଇଲାଇଟ୍ କରିଦେଇଛି, ସବୁ କହିଦେଇଛି, ଦେଖିଦେବ। ଭେରି ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ, ପୁରା ଲାଷ୍ଟ ଯାକେ ଦେଖିବ। ଆଉ ଗୋଟେ କଥା, ମୋର ତୁମମାନଙ୍କର ହିଷ୍ଟ୍ରି ଜୋଗ୍ରାଫିରେ 85% ମାର୍କ ଆଣିବା ଯେତିକି ଜରୁରୀ, ଯେତିକି କ୍ରିଟିକାଲ୍, ମୋ ପାଇଁ ସେତିକି କ୍ରିଟିକାଲ୍ ହେଉଛି ଯେ ଏଇ ଯେଉଁ ଚ୍ୟାନେଲରେ 10K subscriber complete, ଯେତେ ଜଲ୍ଦି ପାରିବ ମୋର 10K subscriber complete କରିଦିଅ। ହେଲା, ମୁଁ ଭିଡ଼ିଓକୁ ଲମ୍ବା ହେଇଯିବ, ସେଥିପାଇଁ ବେଶୀ କିଛି କହିବି ନାହିଁ। ତୁମେ ହାଇଲାଇଟ୍ କରିଦେଇଛି, ଏଇତିକ ହେଉଛି ଇମ୍ପୋର୍ଟାଣ୍ଟ, ମାନେ 2 ମାର୍କ କିମ୍ବା 1 ମାର୍କ ପାଇଁ MCQ ପାଇଁ ଏଇତିକ ହେଉଛି ଇମ୍ପୋର୍ଟାଣ୍ଟ। ହେଲା, ଯଦି କିଛି କ୍ୱେଶ୍ଚିନ୍ ଅଛି ବୋଲେ ଫାଷ୍ଟ ଭିଡ଼ିଓ ତାହେଲେ ତୁମେ ଦେଖିଦେଇପାରିବ। ମୁଁ ବହୁତ ସାରା କ୍ୱେଶ୍ଚିନ୍ ଆନ୍ସର୍ ବି ତୁମକୁ ଦେଇଦେଇ ସାରିଛି। ଦେଖ, 1568 ମସିହାରେ ଓଡ଼ିଶା ତା'ର ସ୍ୱାଧୀନତା ହରାଇଥିଲା। ଏଇଠି ଦେଖ, ଏଇତିକ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଦେଖ, ବହୁତ ବହୁତ ଥର ପଡ଼ିଛି ବି। ସେ କେତେରୁ କେତେ ପର୍ଯ୍ୟନ୍ତ ରାଜୁତି କରିଥିଲେ ପଡ଼ୁନି, କିନ୍ତୁ ଏଇତିକ ପଡ଼ୁଛି। ଦେଖ, ତୁମେ ହାଇଲାଇଟ୍ କରି ନହେଲେ ବେଶୀ ସମୟ ଲାଗିଯିବ। ପୂର୍ବ ଭିଡ଼ିଓ 24 ମିନିଟ୍ ପାଖାପାଖି ହେଇଯାଇଥିଲା। ଦେଖ, ଏଇତିକ ଭିତରୁ ଯେମିତି ଗୋଟେ କ୍ୱେଶ୍ଚିନ୍ ସିଓର ପଡ଼ିବ ଏଇ ବର୍ଷ। ତମ ଯଦି ପ୍ରି ବୋର୍ଡ଼ ହେଉଛି ବୋଲେ ପ୍ରି ବୋର୍ଡ଼ରେ ଦେଖିବ, ଏଇଠି ଏଇ ଦିଗରୁ ଗୋଟେ କ୍ୱେଶ୍ଚିନ୍ ଯେମିତି ସିଓର। ଏଇଟା ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇତିକ ଦେଖ, ଫିକା ହାଇଲାଇଟ୍ ହେଇଛି, ମାନେ ଏଇତିକ ହେଉଛି ମାନେ ବେଶୀ କିଛି ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ପଢ଼ିନା ଯାଇଥିବ, କାଳେ ପଢ଼ି ଯାଇପାରେ, ସେଥିପାଇଁ। ଏଇତିକ ବି ବହୁତ ଇମ୍ପୋର୍ଟାଣ୍ଟ, ପଢ଼ିନା ଯାଇଥିବ। ସତ୍ୟ ମହିମା ଧର୍ମ, ଏହି ଧର୍ମର ପ୍ରଧାନ ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ, ଭୀମ ଭୋଇ। ଦେଖ, ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ ଓ ପ୍ରଚାରକ, ମୁଖ୍ୟ ପ୍ରଚାରକ ଥିଲେ ଭୀମ ଭୋଇ। ହେଲା, ଏଇଟା ହେଉଛି ଗୋଟେ ଏଇଭଳି ତୁମେ ମନେ ରଖ। ହେଲା, କୌଣସି ଚାପ୍ଟରର MCQ ଛାଡ଼ିବ ନାହିଁ, ଯେତେ 1 ମାର୍କିଆ ସବୁତିକ ପଢ଼ିନା ଯାଇଥିବ। ସମ୍ବଲପୁର ହିତୈଷିଣୀର ପ୍ରକାଶକ କିଏ ଥିଲେ? ଏଇଟା ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ବହୁତ ଥର ପଢ଼ି ସାରିଛି। ଏଇତିକ ତୁମେ ଦେଖି ନେଇପାରିବ। ପୂର୍ବ ଭିଡ଼ିଓରେ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ବି କହିସାରିଛି, ଯେଉଁମାନେ ଦେଖିନ ଫାଷ୍ଟ ଦେଖ, ତାପରେ ଏଇ ଭିଡ଼ିଓକୁ ଆସ। ପ୍ରଥମେ ତାପରେ ନେକ୍ସଟ ଚାପ୍ଟର ଅଛି। ପ୍ରଥମେ ମଧୁସୂଦନ ଦାସଙ୍କ ଉତ୍ସାହ ଉଦ୍ୟମରେ 1982 1882 ଅଗଷ୍ଟ 16ରେ କଟକଠାରେ ଉତ୍କଳ ସଭା ଗଠିତ। ଉତ୍କଳ ସଭା ବିଷୟରେ ଲଙ୍ଗ କ୍ୱେଶ୍ଚିନ୍ କିମ୍ବା ସର୍ଟ କ୍ୱେଶ୍ଚିନ୍ ଯେମିତି ଦେଖ, ଏଇ ବର୍ଷ ପଡ଼ିବାଟା ହିଁ ପଡ଼ିବ, 90% ସିଓର ମୁଁ କହିଦେଉଛି। ଦେଖ, ରାଜା କେତେବେଳେ ତୁମେ ଭୁଲିବନି। ହେଲା, ଖଲିକୋଟ ରାଜା ହରିହର ମର୍ଦ୍ଦରାଜ ଦେବ।
ମୟୂରଭଞ୍ଜ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। ଦେଖ, ଏଇଠି ଗୋଟେ ତୁମେ କନଫ୍ୟୁଜ୍ ହେବ। ଆଉ ଗୋଟେ ହେଉଛି ଖଲିକୋଟ ରାଜା ଓ କନିକା ରାଜା ମଧୁସୂଦନଙ୍କ। ଦେଖ, କନିକା ରାଜା ମଧୁସୂଦନ ନୁହନ୍ତି। ଏଇଟା ମୁଁ ଏଥିପାଇଁ ରେଡ଼୍ କଲର୍ର ଚିହ୍ନ ଦେଇଦେଇଛି। କନିକା ରାଜା ମଧୁସୂଦନ ନୁହନ୍ତି, ହେଲା। ଏଇଟା ହେଉଛି କନିକା ରାଜା ଜଣେ, କନିକା ରାଜା। ଏଇ ଯେଉଁ ତିନି ଜଣ, ମୟୂରଭଞ୍ଜ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, ଖଲିକୋଟ ରାଜା ଓ କନିକା ରାଜା ମଧୁସୂଦନଙ୍କ ବିଚାରକୁ ଉଚ୍ଚ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ସମର୍ଥନ ବି ଜଣାଇଥିଲେ ଏଇ ଯେଉଁ 1903 ମସିହାର ଗଡ଼ଜାତ ରାଜାମାନଙ୍କର ବାର୍ଷିକ ଅଧିବେଶନରେ। ଭଏସ୍ କ୍ୱାଲିଟି ଦେଖ ଟିକେ ଡାଉନ୍ ଅଛି, ତଥାପି ଚଳେଇଦେବ, କିନ୍ତୁ ଭଲ ଶୁଭୁଛି, ହେଲା। ହେଲା, କନିକା ରାଜା ଏଇଟା ଚିହ୍ନ ଦେଇଛି। କନିକା ରାଜା ମଧୁସୂଦନ ନୁହନ୍ତି। କନିକା ରାଜା ଆଉ ଖଲିକୋଟ ରାଜା ଆକୁ ଦେଖ ଅଛି, ମୁଁ ତୁମମାନଙ୍କୁ ଦେଖେଇଦେବି। ଦେଖ, ଏଠି ତିନିଟା ଅଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ତିନିଟା କ୍ୱେଶ୍ଚିନ୍ ବି ତୁମେ ଭଲ କିନା ପଢ଼ି ନେଇଥିବ, କଦାପି ଭୁଲିବନି, ହେଲା। ଆଉ ଏଇ କୌଣସି ଚାପ୍ଟର ତ MCQ ତୁମେ ଭୁଲିବ ନାହିଁ। MCQ ଯେମିତି ହଉ ଦେଖ ପଡ଼ିବ, ଆଉ ଏକ ମାର୍କିଆ ସବୁ ପଢ଼ି ନେଇଥିବ ଭାରି, କାରଣ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ହେଲା। ଉତ୍କଳ ସଭା, ଉତ୍କଳ ଦୀପିକା, ସମ୍ବାଦିକା, ଉତ୍କଳ ଦର୍ପଣ, ଏଇଥିପାଇଁ ଭୁଲିବନି। ବହି ଆଣିକି ହାଇଲାଇଟ୍ ସବୁ କରିଦେଇଥାଅ। ଆଉ ଯେଉଁମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଜଏନ୍ ହେଇଯିବ। ସେଠି ଭୂଗୋଳରେ କ୍ୱେଶ୍ଚିନ୍ ତୁମେ ମୋତେ ପଚାରି ଦେଇପାରିବ। ଆଉ ଗୋଟେ ସାଇମନ୍ କମିଶନ, ଦେଖ, ଲଙ୍ଗ କ୍ୱେଶ୍ଚିନ୍, ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଦେଖ, 4 ମାର୍କ ଗୋଟେ MCQ, ଏ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ, ଫିଲିପ୍ ଡବ୍ କମିଟି 3 ମାର୍କ କିମ୍ବା 4 ମାର୍କ। ଏଇ ବର୍ଷ Philip Duff committee, Simon commission, ଆଉ ଗୋଟେ ହେଉଛି ଅଟଲି ସବ୍ କମିଟି, ଏଇ ତିନିଟାରୁ ଗୋଟେ ନହେଲେ ଯୋଡ଼େ ବି ପଡ଼ିଯିବାର ସମ୍ଭାବନା ବି ଅଛି, 2-3 ମାର୍କ କିନା, ହେଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସେଥିପାଇଁ ଆମେ କେଉଁଠି ଦେଖ ଲେଖିନି, ଏଇଟା ଲେଖିଦେଇଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା। ଫିଲିପ୍ ଡବ୍ କମିଟି କଦାପି ଛାଡ଼ିବନି, ହେଲା। ହେଲା, ଏଇଟା ଦେଖ, 1928 ମସିହା ଫେବୃଆରୀ 3 ତାରିଖରେ ସାଇମନ୍ କମିଶନ ଭାରତରେ ପଦାର୍ପଣ କରିଥିଲେ। ଏଇ କ୍ୱେଶ୍ଚିନ୍ଟି ଦେଖ ପଡ଼ିଥିଲା ତୁମର 2024 ମେଟ୍ରିକ୍ ବୋର୍ଡ଼ରେ, ହେଲା। ତୁମେ ଏଇଟା ଦେଖି ନେଇପାରିବ ସେମିତି। ପ୍ରଥମ କଲେକ୍ଟର ବୈଠକରୁ ଅଛି କିଛି। ଫିଲିପ୍ ଡବ୍ କମିଟି କେବେ ନିଯୁକ୍ତ ହୋଇଥିଲା? ଏଇ କ୍ୱେଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତୁମେ ଭୁଲିବନି ଆଦୌ। ସବୁଦିନ ତ MCQ ବନା ହେଇଥିବ, ତଥାପି ଏଇ କ୍ୱେଶ୍ଚିନ୍ ଟିକେ ମୋତେ ଲାଗୁଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏତିକି ଥିଲା ତୁମର ହେଉଛି ସେକେଣ୍ଡ ଚାପ୍ଟର, ଏତିକି ଥିଲା। ଆଉ ଥାର୍ଡ଼ ଚାପ୍ଟର ବି ଖୁବ୍ ଶୀଘ୍ର ଆସିବ। ଦେଖ, ମୁଁ ହାଇଲାଇଟ୍ କରିନାହିଁ, ହାଇଲାଇଟ୍ କରିନା ତୁମମାନଙ୍କ ପାଇଁ ମୁଁ ଆଣି ପକାଇବି, ହେଲା। ନେକ୍ସଟ ଚାପ୍ଟର ଅଛି 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ଦେଶୀୟ ରାଜାମାନଙ୍କର ମିଶ୍ରଣ, ପ୍ରଥମ ପାଠ। Thank you for watching my video and ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଯେତେ ଜଲ୍ଦି ପାରିବ ମୋର 10K subscriber complete କରିଦିଅ।